ଉତ୍କଳ କେଶରୀ ସାହିତ୍ୟ ସଂସଦ ବନ୍ତର ପଞ୍ଚମ ବାର୍ଷିକ ଉତ୍ସବ ଜାମତିରାସ୍ଥିତ ଲେଙ୍କା ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ କେଶରୀ ସାହିତ୍ୟ ସଂସଦର ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାହିତ୍ୟିକ ତଥା ଚିକିତ୍ସକ ଡକ୍ଟର ଦୁର୍ଯ୍ୟୋଧନ ଦାସ, ମୁଖ୍ୟ ବକ୍ତା ଭାବରେ ଭଦ୍ରକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଇଂରାଜୀ ଅଧ୍ୟାପକ ତଥା ଅନୁବାଦକ ରବୀନ୍ଦ୍ର କୁମାର ନାୟକ ଯୋଗ ଦେଇଥିଲେ। ସଂସଦର ଆବାହକ ଶିକ୍ଷାବିତ୍ ଜଗନ୍ନାଥ ପାତ୍ରଙ୍କ ଆହ୍ୱାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ସାହିତ୍ୟିକ ସୁକାନ୍ତ କୁମାର ବେହେରା ଅତିଥି ପରିଚୟ, କବି ଚତୁର୍ଭୁଜ ପହି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାହିତ୍ୟ ସଂସଦର ସମ୍ପାଦକ ରମାକାନ୍ତ ଜେନା ସାହିତ୍ୟ ବିବରଣୀ ପାଠ, ଶିକ୍ଷକ ଅଭୟ କୁମାର ପ୍ରଧାନ ଉଦ୍ଦେଶ୍ୟ ଜ୍ଞାପନ, କାର୍ଯ୍ୟକାରୀ ସମ୍ପାଦକ ନାରାୟଣ ଚନ୍ଦ୍ର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କବି ସୁକାନ୍ତ କୁମାର ବେହେରାଙ୍କ ରଚିତ କବିତା ସଂକଳନ ଈଶ୍ୱରୀ, ଗଣେଶ ପ୍ରସାଦ କରଶର୍ମାଙ୍କ ରଚିତ ଗଳ୍ପ ସଂକଳନ ଶ୍ରାବଣୀର ଶେଷ ଚିଠି, ଶଙ୍ଖାଳୀ ଚରଣ ରାଉଳଙ୍କ ରଚିତ କବିତା ସଂକଳନ ଶୂନ୍ୟରୁ ଶିଖର ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ସାହିତ୍ୟିକ ପ୍ରଫୁଲ୍ଲ ଚନ୍ଦ୍ର ଚକ୍ରଙ୍କୁ ଉତ୍କଳ କେଶରୀ ସାହିତ୍ୟ ସମ୍ମାନ ଓ ମନମୋହନ ସଙ୍ଗୀତ ପରିଷଦର ଅଧ୍ୟକ୍ଷ ତଥା ଉତ୍କଳ ସଙ୍ଗୀତ ଏକାଡେମୀ ପୁରସ୍କାର ପ୍ରାପ୍ତ କେଶବ ଚନ୍ଦ୍ର ଜେନାଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆୟୋଜିତ କବିତା ପାଠ ଉତ୍ସବକୁ କବି ଦାଶରଥୀ ଜେନା ଓ କବୟିତ୍ରୀ ଦୀପ୍ତି ଦେବଦର୍ଶିନୀ ସୁତାର ପରିଚାଳନା କରିଥିଲେ। କବି ସୁକାନ୍ତ କୁମାର ବେହେରା, ଭାସ୍କର ଚନ୍ଦ୍ର ପାଢ଼ୀ ସମ୍ବର୍ଦ୍ଧନା ଉତ୍ସବ ଓ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅକ୍ଷୟ କୁମାର ଜେନା, ଗୋବିନ୍ଦ ଚନ୍ଦ୍ର ବାରିକ, ଭାସ୍କର ଚନ୍ଦ୍ର ପାଢ଼ୀ, ରବିନାରାୟଣ ବିଶ୍ୱାଳ, ଦୀପ୍ତି ଦେବଦର୍ଶିନୀ ସୁତାର, ବାବାଜୀ ଦଳେଇ, ଅଭୟ ପ୍ରଧାନଙ୍କ ସହିତ ଶତାଧିକ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଇପ୍ସିତା ସାମଲ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ପ୍ରଫୁଲ୍ଲ ଚନ୍ଦ୍ର ଲେଙ୍କା, ପ୍ରଦୀପ କୁମାର ଲେଙ୍କା, ରଞ୍ଜିତ ଲେଙ୍କାଙ୍କ ସହିତ ଲେଙ୍କା ପରିବାରର ସମସ୍ତ ସଦସ୍ୟ ଓ ଅନୁଷ୍ଠାନର ସଭ୍ୟସଭ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.